ସଫଳ ହେଲା। ମଲ୍ଲିକାର୍ଜୁନ ଖଡ଼ଗେ, ଭକ୍ତ ଦାସ, ଭକ୍ତ ଦାସ, ଭକ୍ତ ଦାସ। ଓଡ଼ିଶା ବନ୍ଦ ସଫଳ ହେଲା। ଓଡ଼ିଶା ବନ୍ଦ, ଓଡ଼ିଶା ବନ୍ଦ, ଓଡ଼ିଶା ବନ୍ଦ, ଓଡ଼ିଶା ବନ୍ଦ, ଓଡ଼ିଶା ବନ୍ଦ। ରାହୁଲ ଗାନ୍ଧୀ, ଭକ୍ତ ଦାସ, ଅଜୟ କୁମାର, ମଲ୍ଲିକାର୍ଜୁନ ଖଡ଼ଗେ। ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ। ଓଡ଼ିଶା ବନ୍ଦ, ଓଡ଼ିଶା ବନ୍ଦ। ଏ
ସୁର ଭାଇ, ସୁର ଭାଇ, ସୁର ଭାଇ।
ରବେ ଖାଲି ଟିକେ ଶୁଖିଲା ପେଲା ପେଲି ଦାରା ଦାରା। ଆରେ ଶୁଖିଲା ନୋ, ଓଦା ପେଲାପେଲି। ଏ ପୋଲିସ ଭାଇମାନେ ଆମ ଭାଇ, ଆମରି ଭଉଣୀ। ଆମେ ତାଙ୍କ ସହିତ ଯୁଦ୍ଧ କରିବୁ? ସେ ଆମ ଧନ ଜୀବନକୁ ପ୍ରୋଟେକ୍ଟ, ଆମ ଜନ୍ମଦିନଠୁ ମଲା ପର୍ଯ୍ୟନ୍ତ ଜଗୁଛନ୍ତି। ଆମେ ଯଦି ଆନନ୍ଦରେ ଶୋଉଛେ ଆମ ସ୍ତ୍ରୀକି ଧରି, ଏ ପୋଲିସ ଭାଇମାନଙ୍କ ପାଇଁ ତାଙ୍କୁ ଧନ୍ୟବାଦ। କିନ୍ତୁ ଯେତେବେଳେ ଅନ୍ୟାୟ ହେଉଛି, ସେ ପୋଲିସ ଭାଇ ଭଉଣୀମାନେ ମଧ୍ୟ 93ଟା ପ୍ରେଗନେଣ୍ଟ, ଅଷ୍ଟମ ନବମରେ ପଢ଼ୁଛନ୍ତି ହଷ୍ଟେଲରେ ଯେଉଁ ଝିଅ, ତ ମୁଁ କହୁନି, ତମ ପୋଲିସ ରିପୋର୍ଟ। 323ଟାକୁ ରେପ୍ କରି ମର୍ଡ଼ର, ମୁଁ କହୁନି, ତମ ପୋଲିସ ରିପୋର୍ଟ। 60,000 ମହିଳାଙ୍କୁ ପତ୍ତା ମିଳୁନି, ମୁଁ କହୁନି, ତମ ମୁଖ୍ୟମନ୍ତ୍ରୀ କହିଛି ବିଧାନସଭାରେ। ଦରଦାମ ହୁ ହେଇ ଦେଖ, ଭେଣ୍ଡି 100, ପୋଟଳ 150, ସାରୁ 100, ବାଇଗଣ 100, ଆଏ ବଞ୍ଚିବା କେମିତି? ତାକୁ ପ୍ରୋଟେଷ୍ଟ କରି ଭକ୍ତ ଦାସ ଶାନ୍ତିପୂର୍ଣ୍ଣ ଯେଉଁ ଆନ୍ଦୋଳନ ଡାକରା ଦେଇଛନ୍ତି, ଆଜି ବନ୍ଦ, ଗ୍ରାଣ୍ଡ ସକ୍ସେସ୍। ଆମେ ଆପଣମାନଙ୍କୁ ଓଡ଼ିଶାବାସୀକି ଧନ୍ୟବାଦ ଦେଉଛୁ। ଚକା ପୁରା ବନ୍ଦ, ଗାଡ଼ି ମଟର ଅଟୋ ଫଟୋ ସବୁ ବନ୍ଦ, ଦୋକାନ ବଜାର ବନ୍ଦ, ଶାନ୍ତିରେ ଚାଲିଛି। ଆମେ କେଉଁଠି ଅଶାନ୍ତି କରିବୁନି କି ପୋଲିସ ସହିତ କେଉଁଠି ଝାମେଲା କରିବୁନି, କରିବା ପ୍ରଶ୍ନ ନାହିଁ।
ଆପଣ ଲୋକସଭା ଭବନ କ'ଣ ଘେରାଉ କରିବା ପାଇଁ ଯିବା ବେଳେ ପୋଲିସ ଆପଣଙ୍କୁ ଅଟକେଇଲା ନା କ'ଣ?
ହଁ, ଏଥିରେ ସନ୍ଦେହ? ସିଏ ତାଙ୍କ ଡ୍ୟୁଟି କରିବେ, ଆମେ ଆମ ଡ୍ୟୁଟି କରିବୁ। ତେଣୁ ଧନ୍ୟବାଦ ପୋଲିସ ଭାଇମାନଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ। ଭକ୍ତ ଦାସ ଡାକରାରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି ସେଲ୍, ସେବା ଦଳ ସୁନ୍ଦର ଭାବେ ପ୍ରଚାର କରିଛନ୍ତି। ଲୋକ ଫୁଲ୍ ସମର୍ଥନ କରିଛି, ବନ୍ଦକୁ ସଫଳ କରିଛନ୍ତି। ଆଉ ପ୍ରେସ୍ ଭାଇମାନଙ୍କୁ ଧନ୍ୟବାଦ। ସକାଳୁ 5ଟା ବେଳୁ ଆମ ହାତରେ ବୁଲୁଛନ୍ତି, ପେଲା ଠେଲା ମଧ୍ୟ ଭାଗ ନେଉଛନ୍ତି।
ଆଉ ଷ୍ଟେସନରେ ପଶେଇ ଦେଲେ ଆପଣଙ୍କୁ?
କୋଉଟା?
ଷ୍ଟେସନରେ ଆପଣଙ୍କୁ ଛାଡ଼ିଲେନି?
ନାଇଁ, ନୂଆକରି କେବେ 60 ବର୍ଷ ଭିତରେ ଏଭଳିଆ କେବେ ହେଇନଥିଲା। ଜବରଦସ୍ତି ମୋଦି ଷ୍ଟେସନ ଟ୍ରେନ୍ ଜବରଦସ୍ତି ଛାଡ଼ିଲେ, ଏଠୁ ଛାଡ଼ିଲେ କ'ଣ ହେବ? ଜଟଣୀ ବନ୍ଦ, ଖୋର୍ଦ୍ଧାରେ ବନ୍ଦ, ପୁରୀରେ ବନ୍ଦ, ବାରଙ୍ଗରେ ବନ୍ଦ, ସବୁଠି ବନ୍ଦ। ଏଠୁ ଗଲା ଗାଡ଼ି ସେଠି ରହିଲେ, ବରଂ ଏଠି ଜଳଖିଆ ଖାଇଥାନ୍ତେ, ଯାହା ପାହା ପିଇଥାନ୍ତେ, ଲୋକମାନେ ହଇରାଣ ହେଲେ।
କଂଗ୍ରେସ ଏବଂ ଅଲ୍ ଲେଫ୍ଟ ଓରିଏଣ୍ଟେଡ୍ ପାର୍ଟି ଆଜି ଏ ଡାକରା ଦେଇଥିଲେ। ଯେଉଁ ଝିଅଟି ମୃତ୍ୟୁବରଣ କଲା FM କଲେଜର, ସେ ବହୁ ପୂର୍ବରୁ କର୍ତ୍ତୃପକ୍ଷ, ନେତୃମଣ୍ଡଳୀ ସମସ୍ତଙ୍କୁ ଜଣେଇଥିଲା, କିନ୍ତୁ କେହି ପଦକ୍ଷେପ ନେଲେନି, ତାହେଲେ ହାଲକା ହିସାବରେ ଦେଖିଲେ, ଯେଉଁଥିପାଇଁ ଆଜି ଝିଅର ପ୍ରାଣ ଗଲା। ସେଥିପାଇଁ ସବୁ ଲେଫ୍ଟ ଓରିଏଣ୍ଟ ପାର୍ଟି କଂଗ୍ରେସ ତରଫରୁ ଏ ଡାକରା, ବନ୍ଦ ଡାକରା ଦିଆହେଇଛି। ଓଡ଼ିଶାବାସୀ ତାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜଣାଇଛନ୍ତି। ସେଥିପାଇଁ ମୁଁ କଂଗ୍ରେସ ତରଫରୁ, ଲେଫ୍ଟ ଓରିଏଣ୍ଟେଡ୍ ପାର୍ଟି ବନ୍ଧୁମାନଙ୍କ ତରଫରୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଉଛି।
20 ଲକ୍ଷ ଟଙ୍କା ସହାୟତା ଘୋଷଣା ରାଶି କରିଛନ୍ତି, 20 ଲକ୍ଷ ଟଙ୍କା ସରକାର ଘୋଷଣା କରିଛନ୍ତି।
20 ଲକ୍ଷ ଟଙ୍କା ପୁରୀରେ ତ 2 3 ଜଣ ମରିଗଲେ, ତାଙ୍କୁ 25 ଲକ୍ଷ ଦେଲେ। ଏ ଝିଅକୁ 20 ଲକ୍ଷ କାହିଁ ଦେଲେ? ତା ବିଭେଦ ପ୍ରଭେଦଟା କ'ଣ? ଇଏ ଝିଅର ଜୀବନ କ'ଣ ତାଠାରୁ ଊଣା?
ଝିଅର ବାପା କହୁଛି ରାଜନୀତି କର ନାହିଁ।
ରାଜନୀତି ଆମେ କରୁନୁ, ଓଡ଼ିଶାର ନାରୀମାନଙ୍କ ସୁରକ୍ଷା କଥା ଚିନ୍ତା କରୁଛୁ। ଓଡ଼ିଶାରେ ନାରୀମାନେ ସୁରକ୍ଷିତ ନୁହନ୍ତି, କାରଣ ପ୍ରତିଦିନ 16 ଜଣ ନାରୀ ସଂଘର୍ଷମୟ ଜୀବନ କାଟୁଛନ୍ତି।
ଝିଅ ମରିବା ପଛରେ ଦାୟୀ କିଏ ରହୁଛି ଏଥିରେ?
ଅପାରଗତା, ତାକୁ ଗୁରୁତ୍ୱର ସହିତ କେହି ନେଲେ ନାହିଁ। ଭାବିଥିଲେ ଏମିତି ଏମିତି ପାରେଇଯିବ ବୋଲି, କିନ୍ତୁ ସେ ଝିଅ ଦୃଢ଼ମନା ଥିଲା। ତା ପ୍ରତି ଯେଉଁ ଅନ୍ୟାୟ ହେଇଥିଲା, ସେ ଅନ୍ୟାୟ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେପରି କରାଗଲା ନାହିଁ, ଯେଉଁଥିପାଇଁ କି ସେ ଆତ୍ମହତ୍ୟା କରିଛି।
କଂଗ୍ରେସ ଆଜି ଦାବି କଣ କରୁଛି? ପୁରା 12 ଘଣ୍ଟିଆ ବନ୍ଦ ଡାକରା, ଦାବି କଣ କରୁଛି?
ଦାବି ପା ହେଉଛି ଯେ ଜୁଡ଼ିସିଆଲ ଇନକ୍ୱାରି ହେଉ, ଆଉ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ତାଙ୍କୁ ଉଚିତ ଦଣ୍ଡ ବିଧାନ କରାଯାଉ।
ଯୋଉ ଇସ୍ତଫା କହୁଛନ୍ତି, ସେଇଟା କେତେ ଦୂର ଠିକ? ସରକାରଙ୍କ ଇସ୍ତଫାଟା କେତେ
ତାଙ୍କର ଯଦି ଥାଏ, ସ୍ୱାଭିମାନ ଥାଏ, ଆତ୍ମମର୍ଯ୍ୟାଦା ଥାଏ, ସେମାନେ ଇସ୍ତଫା ଦେବେ। ଯଦି ନଥାଏ, ଦେବେ ନାହିଁ।